ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଛୁଙ୍କ ଦିଆ ପଖାଳ ଭାତ ଆଉ କାକୁଡ଼ି ସାଲଡ଼, ତା ସହିତ ହେଉଛି
ତାପରେ ଆମ ସବୁ କଣ?
ଏଇଟା ହେଲା ଗୁଡ଼ ପଡ଼େଇକି।
କୋବି ଭଜା, ଇଏ ହେଉଛି ପଇଠ ଆଉ ଚଟଣି।
ଏଇଟା ହେଲା କଣ?
ଆହା, ପାଟି ଦହିବରା।
କୋବି ଆଳୁ ଦହିବରା।
ଇଏ ହେଉଛି
ଏଇଟା ହଉଛି ବାଇଗଣ ଚକଟା।
ଚକଟା।
ଚକଟା, ଏଟା ସାଲାଡ। ତାପରେ ପୁଣି ଥରେ ଫେରିଗଲେ ଭାତ।
ଆମେ ମାଛ ଖାଇଦେଇକି କ'ଣ କଲୁ ନା ଗଲୁ ଏଠି ଅଟାରେ ଛାଣିନି। ଏଇଟା ଆପଣମାନେ ମଇଦାରେ ମଞ୍ଚୁରିଆନ୍ ଜାଣିଥିବେ, ଅଟାରେ ମଞ୍ଚୁରିଆନ୍ କରିକି ଏଠି ପିଆଜ, କ୍ୟାପ୍ସିକମ୍ ସବୁ ଭାଜିଦେଲି। ଅଟାରେ ଛାଣିଥିବା ଆଳୁଚପ, ବାକି ମସଲା ଗୁଣ୍ଡ ପକେଇଦେଲି। ଅଟା ଛାଣିଥିବା ମଞ୍ଚୁରିଆନ୍କୁ ପକେଇଦେଲି, ସସ୍ ଲଗେଇ ଖାଇଦେଲି। ଖାଇସାରିଲା ପରେ ଆରେ ବାପରେ, କବାଟ ଦେଇକି କ'ଣ କଲାଣି? ଏ ବାପରେ ବାପ, କବାଟ ଦେଇକି ଇଏ କଣ ଭୂତ ଭୂତ ମାଡ଼ି ବସିଲା ନାଇଁ, ଇଏ ଅଧିକ ଚିଡ଼ି ଯାଇଛି। ଚିଡ଼ି ଯାଇକି ଅଧିକ ଚିଡ଼ିଗଲେ ଶ୍ରେୟାଂଶ ଏ କରେ ଆଙ୍ଗୁଳି ଦେଖି 5ଟାକୁ ସିଏ ଏମିତି ହାତ ଦେଇ କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓଟି ଭଲ ଲାଗିଲେ please subscribe my channel and ଆମକୁ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି କହିବେ। ଜଗନ୍ନାଥଙ୍କ କୃପାରୁ ଆମେମାନେ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ଜୟ ଜଗନ୍ନାଥ। ଆଗକୁ ନୂଆ ବର୍ଷ ଆସୁଛି, ଆପଣମାନଙ୍କୁ ବହୁତ ବହୁତ ଅଧିକ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଆମ ଫ୍ୟାମିଲି ତରଫରୁ, ଶ୍ରେୟାଂଶ ତରଫରୁ, ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ। ହାପି।